ଭଲ ଅଛ ମା?
ହଁ ବା।
ହଁ, ଖାଇଲ ନା କି?
ହଁ।
ହଁ, କାଁ ଶାଗ ଖାଇଲ?
କଟିଂ କୁଚା ବା କାଗା କୁଚା ତ।
କଟିଂ କୁଚା।
ହଁ।
ହଁ, କାଁ କାଣା ବନାସ ତମର ଗାଁନେ? ଚାଷବାସ କରବ କି ଡଙ୍ଗର ଲଗେ?
ହଁ ବା।
କାଁ କାଁଟା କରୁଛ? କାଁ କାଁଟା ତିଆରି ହଉଛେ?
ବିରିଙ୍ଗ କାଗା କଟିଂ ବିରିଙ୍ଗ ଟିଣୁଙ୍ଗା।
ହଁ, ନାନୀ, ତମର ଗାଁନେ ଯେନ୍ ଡଙ୍ଗର ଚାଷ କରବ ଯେ କାଁ କାଁଟା କରୁଛ ଡଙ୍ଗର ନେ?
କାନ୍ଦୁଲ କଟିଂ ବିରି।
ଓହୋ, I କେନ୍ତା ଗାଁ ବାଟେ ଯଦି ଜର ଦୁକା ହେଲେ ବୋଲେ କେନ୍ତା କରୁଛ ଇ ତଲକେ ମାନେ ମେଡିକାଲ ଯିବା ଲାଗି ହେଲେ?
ଏନ୍ତା ବହି କରି ନେଉଛୁ ଗୋ, ରାସ୍ତାଘାଟ ନାଇଁ ଥିଲା, ଗାଡ଼ି ଘୋଡ଼ା ନାଇଁ ଆଇଲା, ବହି କରି ନେବାଟା।
ଓହୋ।
କି ସେତିଟା ଗାଡ଼ି ମଟର ଯିବାଟା।
ଯେନ୍ କାନ୍ଦୁଲ କଟିଂ କରୁଛ ଯେ ବିକୁଛ କି ନିଜେ ଖାଉଛ ନା ଏଇଟା?
ବିକୁଛୁ ବି ଆଉ ଖାଉଛୁ।
ହଁ, ଏ ଖାଇଲ ନା କି ସବୁ ଲୋକ? କାଇଁ ଶାଗ ଖାଇଲ ଆଜି?
ଝୁଡ଼ୁଙ୍ଗ ଶାଗ ଆଜି ଖାଲି ଆଜି
ଶାଗ, ତେନ୍ତୁଳି ଜଲ।
ହଁ।
କଟିଂ ବିରିଂ କୁମଡ଼ା ଏନ୍ତା ତ ଖାଉଛୁ।
ହଁ, କୁଟୁରୁମାଲି ଗୋଟେ ବହୁତ ବଡ଼ ଏରିଆ ନାଇଁ କି?
ହଏ।
ହଁ।
ବହୁତ ଏରିଆ ଭଲ ନାହିଁ କି ପାଣି ପୁଣା କିଛି ନାହିଁ, ଏତେ ହଇରାଣ ରହୁଛୁ ଆମେ।
ହଁ, ପାଣି ଅସୁବିଧା ଅଛି କି?
ରାସ୍ତାଘାଟ ଭଲ ଠିକ ନାହିଁ।
ହଁ, ପାଣି କେନ୍ତା କରୁଛ, କେନୁ ଖାଉଛ କେନ୍ତା?
ଝରଣରେ ଯାଇକି ଖାଉଛୁ ଆମେ।
ଓ, ଝରନ ପାଣି ଆଣୁଛ। କେତେ ଖଣ୍ଡ ଦୂର ହେବା?
10 ନାଇଁ, 4-5 କିଲୋମିଟର ହେବ।
ଭଲ ଅଛ ମା?
ହଁ, ବୋଲ ମତ ନେଇ ଯିବି ଏନା ବୋଲ ଏନା ସାରବା ହେଣ୍ଡେକ ବୋଲର ହେଣ୍ଡେକ ଆସାର।
ଏଲାଗି। ହଁ, କାଇଁ ଶାଗ ରାନ୍ଧିଥିଲ?
ହଁ।
କାଇଁ ଶାଗ ରାନ୍ଧିଥିଲ?
କାଇଁ ଶାଗ ରାନ୍ଧିବି, କଟିଂ ଶାଗ।
କଟିଂ ଶାଗ। ଓହୋ, କାଇଁ କାଇଁଟା ଡଙ୍ଗର ନେ କରିଛ ଏଇଥରେ?
ନାଇଁ, ଆମେ ହେଲେ କରିପାରବାର ନାଇଁ ନେ।
କରିପାରବାର ନାଇଁ ନେ। ଫେର ବି କାଇଁ କାଇଁଟା କରୁଛ ନିତି ଡଙ୍ଗରେ, ମାନେ କାଇଁ କାଇଁଟା କରୁଛ?
କାଇଁ କାଇଁଟା କରବ, ଜୁଣୁ କଟିଂ କାନ୍ଦୁଲ କରୁଛନ୍।
ହଁ। ଓହୋ, ଯେ ମୁଇଁ ଶୁଣବାକେ ପାଇଲି ଯେ ଗାଁରେ ପାଣି ନାଇଁ ବୋଲି, କେନ୍ତା କରି ପାଣି ଆଣୁଛ, କେନ୍ତି ଲୋକ ଆଣୁଛ ଏଇଟା?
ଆରେ ଆମ ଖାଇବା ନଦୀର ତ।
ନଦୀର ପାଣି ନି କି? ତମ ବୁଢୀ ଲୋକ ମାନେ କେନ୍ତା ହେତିର ପାଣି ଚେଗେଇ ପାରୁଛ ଏଇଟା?
ଆର୍ ନାଇଁ ସେଗି ପାରଲେ କେ ଆଣିଦେବ?
ଓହୋ।
ଏମିତି ତ ଆଣି ଯାଉଛୁ ଆର୍ ଖାଉଛୁ।
ହଁ, ଆପଣଙ୍କୁ ମୁଇଁ ସିଧାସଳଖ ଏଇଟା ଦେଖଉଛେ ଯେନ୍ଟା କି କୁଟୁରୁମାଲି ଘର ଦ୍ୱାର ଆପଣ ଦେଖୁଛନ୍, ଘର ମାନେ ଦେଖୁଛନ୍। ଏଇତେ ବୁଢ଼ୀ ମାନେ ବସିଛନ୍। ଏଇଟା ସରସୁ, ଏଇଟା ଏଇ ଗାଁନେ ତିଆରି କରିଛନ୍ ଯେନ୍ଟା ସରସୁ। ଆପଣମାନେ ଦେଖିପାରୁଛେ ଏଇ କୁଟୁରୁମାଲିନେ ବହୁତ ଭଲ ଜିନିଷ ମାନେ ମିଲବା, ଯେନ୍ଟା କି କାନ୍ଦୁଲ, କଟିଂ, ଝୁଡ଼ୁଙ୍ଗ, ଆଲସି, ବହୁତ ବହୁତ ଜିନିଷ ଏଇନ ଅଛେ। ଇ କୁଟୁରୁମାଲି ପାହାଡ଼ ଉପରେ ତିନି ଚାରିଟା ଗାଁ ଅଛେ, ଯେନ୍ଟା କି ନିଲିଙ୍ଗପଦର ଆହୁରି ମିଲାଙ୍ଗବନ୍ଧ, ହେଚକନା, ଏଭଳିଆ ଗାଁ ମାନେ ବସବାସ କରି ଆସିଛନ୍। ମେନ୍ ହେଲା ଗୋଟେ କଥା, ସେ ଗାଁକେ କରେଣ୍ଟ ନାହିଁ ଆଉ ରାସ୍ତା ନାହିଁ ଆଉ ପାଣି ସୁବିଧା ନାହିଁ। ତ ହେତିରେ ଗୋଟେ ଦୁଃଖର କଥା। ଆପଣଙ୍କୁ ମୁଇଁ ଗୋଟେ ଦେଖଉଛେ ଯେନ୍ଟା କି ପାଣି ଟାଙ୍କି ଗୋଟେ ଏଇଦେ ଅଛେ। ତ ଏଠି ପାଣି କେନ୍ତା ଆସୁଛେ, କେନ୍ତା ବ୍ୟବହାର କରୁଛନ୍, ତ ମୁଇଁ ଆପଣକେ ଦେଖାବି। ବହୁତ ବହୁତ ବଡ଼ ଏରିଆ ଅଛେ। ମାନେ ଆପଣ ଯଦି କେବେ ଆସବା ଲାଗି ଚାହୁଁଛନ୍ ତ ଆସନ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାବେ, ତ ମୁଇଁ ଆପଣକେ ରିସିଭ୍ କରିବି ଆଉ କୁଟୁରୁମାଲିଟା ସବୁ ଆପଣକେ ମୁଇଁ ଦେଖାବି। ଦେଖନ୍ ବାରିଆ ମାନେ ଦେଖନ୍, ଏଇଟା ଆପଣଙ୍କୁ ସିଧାସଳଖ ଦେଖଉଛେ। ଏଇଟା ମାନେ ସେ ସୋଲାର ମିଲିଛେ, ଇ ସୋଲାର ନେ ଗାଁ ଲୋକମାନେ ଚଲୁଛନ୍। ତ ଇ ଗାଁକେ ନିହାତି ଭାବରେ ସରକାର ଟିକେ ଦେଖବା କଥା ଆଉ ଇ ପ୍ରତି ଟିକେ ଧ୍ୟାନ ଦେବା କଥା। ଇଦେ ଦେଖନ୍, ବବା କାଇଁ ଯେ ଶୋଇଛନ୍, ଟିକେ ପଚାରମା। କାଁ ହେଲ, ଜର ହଉଛ କାଇଁ? ଜର ଆସୁଛେ? ହଁ, ମେଡିକାଲ ଗଲ କି? ନାଇଁ ଯିବା। ମେଡିକାଲ ପାଖରେ କି ଦୂରେ ଅଛେ? ଆପଣ ଗାଁରେ ମେଡିକାଲ ଅଛି କି ନାଇଁ? ହଁ, ସେ ବାବା ବହୁତ ଜର ହେଇଯାଇଛନ୍, ସେ କିଛି ନାଇଁ କହିପାରବାର୍। ମେନ୍ ହେଲା ସେ କହୁଛନ୍ ଇତିନୁ 30 ପାଖରେ ତ ମେଡିକାଲ ନାଇଁ ନା, କେରପାଇ ଗଲ ତ ହେନ୍ତା କଥା, ବହୁତ ଅସୁବିଧା ହଉଛନ୍, ମେଡିକାଲ ପାଖରେ ନାଇଁ ନା କି ରାସ୍ତା ବି ଅସୁବିଧା ଅଛେ। ଦେଖନ୍ ଘର ଦ୍ୱାର ମାନେ ଆପଣ ଦେଖନ୍ କେନ୍ତା ଅସୁବିଧା ଅଛେ। ଦେଖନ୍ ଇରେ କେନ୍ତା ହଉଛନ୍। ଦେଖନ୍, ଏଇଟା ହଉଛେ କୁଟୁରୁମାଲି। ମାନେ ଆପଣ ମାନେ ଦେଖିବେ ପୁରା ଏନ୍ତା ଆନନ୍ଦ ଲାଗୁଛେ ଏଇ ଉପରକେ ଯଦି ଖାଲି ଆସବେ।
ଇ ମାଲି ଉପରକେ ଆସିବେ ବୋଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କି କେନ୍ତା ଗାଁ, ମାନେ ଏତେ ବଡ଼ ଫିଲ୍ଡ ଅଛେ ଆଉ ନାଇଁ କୁହ ନା। ଆପଣକେ ସେ ଫିଲ୍ଡ ତ ନାଇଁ ଦେଖିପାରେ, ଦେଖାଇଲେ ବୋଲେ ଗୋଟେ 5 ଦିନ ପୁରା ଲାଗ୍ବା ଆମକୁ ସେ ଫିଲ୍ଡ ଦେଖାଇବାକେ ହେଲେ। ଆପଣ ଦେଖନ୍, ଏଇଟା ହଉଛେ କୁଟୁରୁମାଲି ଏରିଆ। ଆପଣ ତ ଫେର୍ ବି କହିଛେ ଇ ଏରିଆ ଗୋଟେ ଏନ୍ତା ମଜା ଲାଗ୍ସି ବୋଲିକିନା। ତ ଆପଣ ଯଦି ଆସବାକେ ଚାହୁଁଛନ୍ ତ ଆସନ୍ତୁ, ଇ ଏରିଆ ଗୋଟେ ଏନ୍ତା ମଜା ଲାଗେ। ଗୋଟେ ଜିନିଷ ଟିକେ ଅସୁବିଧା ହଉଛେ, ଯେନ୍ଟା କି କୁଟୁରୁମାଲି ଟିକେ ବଡ଼ ଗାଡ଼ି ଯିବା ପାଇଁ ଅସୁବିଧା। ବାଇକ୍ ବଲ୍ ତ ହେନ୍ତା ବି ତ ଯାଇପାରବେ ଆପଣ, ଅସୁବିଧା ହେନ୍ତା ନାଇଁ ନା। ଏତେ ବଡ଼ ଏରିଆ ଅଛେ, ଆପଣମାନେ ନୂଆ ବର୍ଷ ପାଳନ କରିବା ଲାଗି ଇଆଡ଼େ ଆସିଥିଲେ ଭଲ ହେଇଥିତା। ଆଉ ରାସ୍ତା ଖୁବ୍ ମଜା ଲାଗୁଛେ, ଇ ଏରିଆ ଗୋଟେ ଏନ୍ତା ଲାଗୁଛେ, ବୁଝିଲେ କି ନାଇଁ? ତ ଆପଣମାନକେ ଦେଖେଇଲି, ଆପଣମାନେ ବି ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାବ କେନ୍ତା ଲାଗୁଛେ ଏଇ ଏରିଆଟା, କୁଟୁରୁମାଲିଟା। ଏଠି ଇ କୁଟୁରୁମାଲି ଗାଁ ଗୋଟେ ଏନ୍ତା ଗାଁ, 70-80 ଘର ଅଛନ୍, ଖାଲି ଆଦିବାସୀ ବସବାସ କରି ଆସୁଛନ୍। ତ ଚାଷବାସ ବି ଏନ୍ତା କରୁଛନ୍, ବହୁତ ମାନେ ଡଙ୍ଗର କାମ କରସନ୍। ଇନ ତ ପାଏନ୍ ବି ନାଇଁ ନା, ଧାନ ଚାଷ ବି ନାଇଁ କରନ୍, ଧାନ କିଣିକିନି ଖାଇସନ୍। ତ ହେଥିର୍ଲାଗି ଇତିର୍ ପ୍ରତି ଟିକେ ସରକାର ନିହାତି ଧ୍ୟାନ ଦେବା କଥା, ଯେନ୍ଟାକି ଇ ଗାଁନେ କରେଣ୍ଟ ନାଇଁ ଆଉ ରାସ୍ତା ନାଇଁ। ରାସ୍ତା ପ୍ରତି ଧ୍ୟାନ ଦେଲେ ତ ଲୋକମାନେ ମେଡ଼ିକାଲ ହେଲେ ଯାଇଥିତେ। ତ ଯେନ୍ଟାକି ଗୋଟେ ସରକାର ଥିଲା, 25 ବର୍ଷ କାମ କଲା, ତ କିଛି ଉନ୍ନତି କଲା ନାହିଁ ଆମର କେରପାଇ ଜିପି। ତ ଇବେ ଯେନ୍ ଗୋଟେ ସରକାର ଆସିଛେ, ଯେନ୍ କି 2 ବର୍ଷ ହେଇ ଆସୁଛେ, ତ ଆମେ ଅନୁରୋଧ କରୁଅଛୁ ଯେନ୍ ଇ ବିଜେପି ସରକାର, ଯେନ୍ଟାକି ଡବଲ ଇଞ୍ଜିନ୍ ବୋଲସନ୍, ଇ ଗାଁ ମାନଙ୍କ ପ୍ରତି ଟିକେ ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବେ।